ଆମର 1 ତାରିଖରୁ ସ୍ୱଚ୍ଛତା ଅଭିଯାନ ଚାଲିଛି ସ୍କୁଲ ତରଫରୁ। ସ୍ୱଚ୍ଛତା ଅଭିଯାନ ଚାଲିଛି। ୟା ପୂର୍ବରୁ ଆମେ ଗୋଟେ ରାଲି କରିଥିଲୁ, ଆଜି ବି ରାଲି କରୁଛୁ। ଆଉ ସ୍ୱଚ୍ଛତା ଅଭିଯାନ ଏଟା ଆମର ଭାରତ ସରକାରଙ୍କ ତରଫରୁ ହେଇଛି। ଆଉ ଆମେ କେମିତି ଘର ଦ୍ୱାର ସବୁ ପରିଷ୍କାର ରଖିବା, ଆମ ପରିବେଶ ଟିକେ ପରିଷ୍କାର ରଖିବା। ଆଉ ଆଜିକାଲି ଯେଉଁ ବିଭିନ୍ନ ପ୍ରକାର ରୋଗ ବାହାରୁଛି, ଡେଙ୍ଗୁ ରୋଗ ହେଉ କିମ୍ବା ମ୍ୟାଲେରିଆ ହେଉ, ଆଉ ଝାଡ଼ା ବାନ୍ତି, ଯେଉଁ ବିଭିନ୍ନ ପ୍ରକାର ଚର୍ମ ରୋଗଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୋଗ ଯେଉଁ ସୃଷ୍ଟି ହେଉଛି, ଭୟଙ୍କର ରୋଗ ହେଉଛି, ତେଣୁକରି ସେଠୁ ଆମେ ରକ୍ଷା ପାଇବା ପାଇଁ ହେଲେ ଆମକୁ ନିଜକୁ ନିଜେ ପ୍ରଥମେ ପରିଷ୍କାର ପରିଚ୍ଛନ୍ନ ରଖିକି ଆମ ପରିବାର ସଦସ୍ୟମାନଙ୍କୁ ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ଆମ ଗାଁରେ ଯେଉଁ ଲୋକମାନେ ଅଛନ୍ତି ତାକୁ ମଧ୍ୟ ଆମେ ଟିକେ ସଚେତନ କରିବା। ଆଜି ହେଉଛି ସ୍ୱଚ୍ଛତା ଦିବସ। ସ୍ୱଚ୍ଛତା ଦିବସ କ'ଣ କୁହାଯାଉଛି? ସ୍ୱଚ୍ଛ ଭାରତ। ଇଏ ମଧ୍ୟ ଆମ ପାଇଁ ଗୋଟେ ସେବା। ଆମେ କରିବା, ଅନ୍ୟମାନଙ୍କୁ ଶିଖେଇବା। ପ୍ରଥମେ ଆମଠୁ ନିଜଠୁ ଆରମ୍ଭ କରିବା। ଆମେ ଯଦି ପରିଷ୍କାର ପରିଚ୍ଛନ୍ନ ରହିବା, ତାହେଲେ ଅନ୍ୟମାନଙ୍କୁ ଆମେ ସେମିତି ବୁଝେଇବା, ଆମେ କହିବା। କାରଣ ଆପଣମାନେ ସବୁ ଝାଡ଼ା ଯେଉଁ ଆସିଲା ପରେ ହାତ ସବୁ ଧୋଉଛନ୍ତି ସାବୁନରେ ନା ଧୋଉନାହାନ୍ତି? ହାତ ଧୋଉନାହାନ୍ତି? ଏଠି ଆଗକୁ ଆସନ୍ତୁ, ଏଠି ହାତ ଧୋଉନାହାନ୍ତି?
ଆମ ଦାଦା ତ ଅଛନ୍ତି।
ହଁ, ଦାଦା ଥାନ୍ତି। ଆଚ୍ଛା, ଆପଣ ଯେଉଁ ଝାଡ଼ା ଆସିଲା ପରେ ଯେଉଁ ହାତ ଧୋଉନାହାନ୍ତି, ସେ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ସବୁ ରହିଯାଉଛନ୍ତି। ଯେଉଁ ରୋଗ ଜୀବାଣୁ ରହୁଛନ୍ତି, ତାପରେ ସେ ହାତରେ ଆମେ ଖାଉଛନ୍ତି, କ'ଣ ହବ? ସେ ଜୀବାଣୁ କ'ଣ ହେଉଛି, ପେଟ ଭିତରେ ଆମ ଖାଦ୍ୟ ଦେଇକି ପେଟ ଭିତରକୁ ଯାଉଛି। ତା ଦ୍ୱାରା ଆମେ କ'ଣ ହେଉଛି, ବିଭିନ୍ନ ପ୍ରକାର ରୋଗରେ ଆମେ ପଡ଼ୁଛନ୍ତି। ତାପରେ ଆମ ଘର ଚାରିପଟେ ଯେଉଁ ପରିଷ୍କାର କରୁଛନ୍ତି ନା କରୁନାହାନ୍ତି, ସେଥିପାଇଁ କ'ଣ ହେଉଛି ନା ଆମର ବିଭିନ୍ନ ପ୍ରକାର ସବୁ ରୋଗ ଜୀବାଣୁ ସବୁ ରହୁଛନ୍ତି, ଯାହାଦ୍ୱାରା ଆମକୁ ଡେଙ୍ଗୁ ରୋଗ, ଯେଉଁ ଡେଙ୍ଗୁ ରୋଗ ହେଉଛି, ଦୀର୍ଘ ସମୟ 8 ଦିନ, 10 ଦିନ, 15 ଦିନ ଯେଉଁ ପାଣି ସବୁ ରହୁଛି, ସେ ପଚିକି ସେଠି ସବୁ ରୋଗ ଜୀବାଣୁ ସୃଷ୍ଟି ହେଉଛନ୍ତି। ତେଣୁ ତାକୁ ଆମେ ପରିଷ୍କାର ପରିଚ୍ଛନ୍ନ କରିବା। ଯେଉଁ ଖାତ ଫାତ ସବୁ ଅଛି, ପାଣି ଜମିକି ରହୁଛି, ତାକୁ ମଧ୍ୟ ଆମେ କ'ଣ ପୋତିକି ତାକୁ ପରିଷ୍କାର ପରିଚ୍ଛନ୍ନ ରଖିବା। ଯଦି ରଖିବା, ତାହେଲେ ଆମେ ନିଜେ ସ୍ୱଚ୍ଛ ଭାରତ ଦିନରେ ଆମେ ସମସ୍ତେ ଆଜି ଶପଥ କରିବା ଯେ ଆମେ ନିଜେ ପରିଷ୍କାର ରହିବା ଆଉ ପରିବେଶକୁ ପରିଷ୍କାର ରହିବା, ତେବେ ଆମକୁ କୌଣସି ପ୍ରକାର ରୋଗ ହେବ ନାହିଁ।
ମେମ୍ବର
ଆଉ ଗୋଟେ କଥା କହୁଛି, ଆପଣ ଯେଉଁ ଝାଡ଼ା ଯାଉଛନ୍ତି ଆଉ ହାତ ସଫା କରୁନାହାନ୍ତି, ସାବୁନ ମାରୁନାହାନ୍ତି।
କିଏ ଆସେ କାମ ସାବୁନ କାଇଁ କିଏ ମାରୁଛି ବୋଲି ତ ମୁଁ ଦିନେ ବି ଦେଖି ନାହିଁ।
ନାଇଁ ନାଇଁ, ଶୁଣନ୍ତୁ,
କାଇଁ ମିଛ କଥା କହି ସେ
ଆପଣ ଧୋଉଛନ୍ତି କୋଉ ଝାଡ଼ା କୋଉଠିକି ଯାଉଛନ୍ତି? ଲାଟ୍ରିନ୍ ଅଛି ତ? ହଁ। ଏବେ କ'ଣ କରୁଛନ୍ତି, ଆମେ ଯୋଉଠି ଯୋଉଠି ସେଠି ଝାଡ଼ା ବସୁଛନ୍ତି। ଝାଡ଼ା ବସିଲେ କ'ଣ ହେଉଛି ନା ପରିବେଶ ଅପରିଷ୍କାର ହେଉଛି, ବିଭିନ୍ନ ପ୍ରକାର ରୋଗ ଜୀବାଣୁ ସବୁ ସୃଷ୍ଟି ହେଉଛନ୍ତି। ତେଣୁ ଆମେ କ'ଣ ଲାଟ୍ରିନ୍ ତିଆରି କରିବା ଆଉ ଲାଟ୍ରିନ୍ କରିବା, ଆଉ ଲାଟ୍ରିନ୍ ଯେଉଁ ପରିଷ୍କାର ପରିଚ୍ଛନ୍ନ ଫିନାଇଲ୍ ସବୁ ପକାଇବା ଆଉ ପରିଷ୍କାର ପରିଚ୍ଛନ୍ନ ରଖିବା। ଆପଣ ଟିକେ ଆସୁନାହାନ୍ତି ଏଠିକି ଆସନ୍ତୁ,
ଜାଣିଥିବ ତମେ ମେମ୍ବର ହେଇକିନା।
କମିଟି ମେମ୍ବର ଆପଣ ଆସିବେନି ଟିକେ କୁହନ୍ତୁ କ'ଣ କେମିତି ପରିଷ୍କାର ପରିଚ୍ଛନ୍ନ କରିବା କୁହନ୍ତୁ। ଆଉ ଆଜି ବି ହାତ ଧୁଆ ଦିବସ। ଆଜି ଶେଷ ଦିନ, ଆଜି 15 ଦିନ ବୋଧେ ହେଇଗଲା, 15 ଦିନ ହେଇଗଲାଣି କି? ଆଜି ଶେଷ ଦିବସ। ତେଣୁ ଆମେ ଟିକେ ଦେଖିଦେବା ଯେ ଆମେ କେମିତି ହାତଟା ଧୋଇବା। ଆପଣ ତ ଝାଡ଼ା ଯାଇକି ହାତ ଧୋଉନାହାନ୍ତି, ତଥାପି ଆଜି ଆପଣ ଏଇଠି ଶପଥ କରିବେ ସବୁଦିନ ଧୋଇବେ। ଆପଣ ସମସ୍ତେ ଟିକେ ଶପଥ କରିବା, ହାତ ପରିଷ୍କାର ଭାବରେ ଧୋଇବା। କେମିତି ହାତଟା ଧୁଆ ହବ ସେଇଟା ଟିକେ ଆମେ ଡେମୋ କରିବା, ହେଲା? ଆପଣ ଟିକେ ଆସନ୍ତୁ ଆଗକୁ, ଟିକେ ପାଣି ଏଠିକି ଆସନ୍ତୁ, ଆପଣ ଟିକେ
ଏ ମିତ୍ର, ଏଇ
ଆସନ୍ତୁ, ଆସୁନାହାନ୍ତି, ଆସନ୍ତୁ। ଆରେ ପାଣି ଜଲ୍ଦି ଆଣ, ସାବୁନ ଦିଅ। ଆରେ ସେତିକି ପାଣି ଥାଉ। ହଁ, ଲାଇଫ ସାବୁନ ବି ଏଥିରେ କୃମି ମରିଯିବ। ଆସୁନାହାନ୍ତି, ପାଣି ଦିଅ। ଦିଦି ଏପଟେ ଦିଦି, ମାରନ୍ତୁ ସାବୁନ, ଟିକେ ଧୁଅନ୍ତୁ ହାତ। ସାବୁନ କେତେ ଦେଖାଅ। ଆମେ କେମିତି ହାତ ଧୋଇବା ସେଟା ଶିଖିବା ଦରକାର ଅଛି।
ରୁହନ୍ତୁ ରୁହନ୍ତୁ, ହାତ ସାବୁନ କି କରନ୍ତୁନି, ଖାଲି ଟିକେ ଧୁଅନ୍ତୁ।
ହଁ, ସାବୁନ ଟିକେ ମାରନ୍ତୁ, କରନ୍ତୁ। ଦେଖନ୍ତୁ ଆପଣ କେତେ ହାତ କେତେ ଅପରିଷ୍କାର ଅଛି, ଅଛି ନା ନାଇଁ? ହଁ, ଏଇଟା କ'ଣ କରୁଥିଲେ?
ଛୁଆଙ୍କ ସାଙ୍ଗରେ ଏରା ଗାଧୁଆ।
ହଁ, ସେଇଆ ପରା। ହଁ, ଟିକେ ମାରନ୍ତୁ। ସେ ହାତଟା ଧୋଇବା କେମିତି? ଆମେ ସାବୁନ ମାରିଲା ପରେ ଆମେ ଏମିତି ଧୋଇଦେଲେ ହବନି। ଏଇ ଯେଉଁ ରହିଲା, ଏଇ ଅଂଶଟା ରହିଲା, ହଁ ଆଜ୍ଞା, ଏଇଟାକୁ ଏମିତି ଧୁଅନ୍ତୁ ଟିକେ, ଏମିତି, ଏଇ ଏମିତି ଧୁଅନ୍ତୁ ଟିକେ, ଏମିତି ଧୋଇଲେ କ'ଣ ହବ? ଦେଖନ୍ତୁ କେତେ ମଇଳା ବାହାରୁଛି ଭିତରେ ସବୁ। ବାହାରୁନି ଛୁଆ, ବାହାରୁନି? ହଁ, ଧୁଅନ୍ତୁ ଟିକେ ଏମିତି ଭଲ କି।
ଏଇଟା ପରା ପାଟି ଏଇନା କାମ।
ହଁ, ହଉ, ଏମିତି ଆଜ୍ଞା, ଏମିତି ଧୋଇଲେ କ'ଣ ହବ ନାଇଁ, ଏଇଟା ସବୁ ପରିଷ୍କାର ହେଇଯିବ। ହଁ, ଦେ ପାଣି, ଦେ ପାଣି, ଧୁଅନ୍ତୁ।
ହେଲେ ଆମେ ଆଜି ବହୁତ କଥା ଶିଖିଲେ। ଆମେ ନିଜେ ନିଜେ ଏମିତି ପରିଷ୍କାର ପରିଚ୍ଛନ୍ନତା ହେବା, ଆମ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଆମ ପରିବାର ଲୋକଙ୍କୁ ମଧ୍ୟ ସମସ୍ତଙ୍କୁ ଆମେ ବୁଝେଇବା, ହେଲା। ଆଉ ଯାହା ହଉ ଆପଣମାନେ ଆଉ ଟିକେ କ'ଣ ଦିଦି ଟିକେ କୁହନ୍ତୁ, ଆମ SMC member ଅଛନ୍ତି, ସେ କୁହନ୍ତୁ କ'ଣ କେମିତି ପରିବେଶ।
ଆମେ ସାର୍ ଯାଉଛନ୍ତି, ପଡ଼ିଆ ଯାଉଛନ୍ତି, ଝାଡ଼ା ଆସୁଛନ୍ତି, ଯୋଉ ଗୋଡ଼ ହାତ ଟିକେ ଧୋଇ ଯାଉଛନ୍ତି, ଯାଇ ଟିକେ ଘରେ ପଶୁଛନ୍ତି, ସଇଲା। ନା ନାଇଁ?
ଗୋଡ଼ ହାତ ଖାଲି ଦଉଛନ୍ତି, ହାତ ଦଉନାହାନ୍ତି?
ସେଇ ଗୋଡ଼ ହାତ ଧୋଇ ଯାଉଛନ୍ତି, ଘରେ ପଶୁଛନ୍ତି, ସଇଲା। ଆଉ କ'ଣ କାମ ଅଛି?
ହାତ ସାବୁନ ଦଉନାହାନ୍ତି? ନାଇଁ ନାଇଁ, ଶୁଣନ୍ତୁ।
ସାବୁନ କେହି ଧୋଉନାହାନ୍ତି। କିଏ ଗୋଟେ ଧୋଉଛି ଆମ ସାହିରେ? ମୁଁ ତ ଦେଖିନି।
ନା, ଆଜି ଆମେ ଏତେ ସବୁ ଆସିବାର କାରଣ କ'ଣ? ଏଇଥିପାଇଁ ଆସିଛନ୍ତି। ତେଣୁକରି ଯଦି ନ ଦଉଛନ୍ତି, ଏବେ ଟିକେ ଧୋଇବେ, ପରିଷ୍କାର ପରିଚ୍ଛନ୍ନ କରିବେ, ହେଲା। ଯାଅ, ଆପଣମାନଙ୍କ ସାହାଯ୍ୟ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାଳି ବାଜିବ।